କଟକ_ଷ୍ଟେସନରେ ପୁଣି ବନ୍ଦେ ଭାରତ। ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ ଅବସରରେ କଟକ_ଷ୍ଟେସନରେ ଆଜି ଟ୍ରେନ୍ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବାଜା ବଜାଇ ଟ୍ରେନକୁ ସ୍ୱାଗତ କରିବା ସହିତ ଟ୍ରେନରେ ଥିବା ଯାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି କଟକବାସୀ। ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଟ୍ରେନକୁ ଆଗକୁ ଯିବାକୁ ସିଗ୍ନାଲ ଦେଇଥିଲେ।
ମୁଁ ହେଉଛି Senior Divisional Personnel Officer, Khurda Road Division ତରଫରୁ। ଆଜି ବନ୍ଦେ ଭାରତରେ ଯେଉଁଟାକି ବ୍ରହ୍ମପୁରରୁ ଟାଟାନଗର ପର୍ଯ୍ୟନ୍ତ ଚାଲୁଛି, ସେଇଠି ଆଜି କଟକରେ ଆମର ଏନ୍ ରୁଟ୍ ଷ୍ଟେସନରେ ଏଇଟା ଆମର ଇନାଗୁରେସନ୍ କରାହେଲା। ମ୍ୟାଡ଼ାମ୍ ସୋଫିଆ ଫିରଦୋସ, MLA ବାରବାଟୀର। ଏଇଟା ବାହାରିଲା ବ୍ରହ୍ମପୁରରୁ ଆଉ ଯିବ ଟାଟା।
ଧନ୍ୟବାଦ ଜଣେଇବୁ ଭାରତ ସରକାରକୁ କି କଟକରେ ଆଉ ଥରେ ଆଉ ଗୋଟେ ନୂଆ ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇଠୁ ଫ୍ଲାଗ୍ ଅଫ୍ ହେଲା ଆଜି। ଏଇଟା ମିଶେଇ ଦେଲେ ତିନିଟା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ହେଇଯାଇଛି, ଯେଉଁଟାକି semi high speed train ଗୁଡ଼ାକ। ଆଣ୍ଡ ଭିତରେ ମଧ୍ୟ ଦେଖିଲୁ, ବହୁତ ଭଲ ଭାବରେ ଚେଷ୍ଟା କରିକି ବନେଇଛନ୍ତି, ସୁନ୍ଦର ଡିଜାଇନ୍ ବନେଇଛନ୍ତି ଲୋକଙ୍କୁ ଭଲ ଗୋଟେ ଏକ୍ସପିରିଏନ୍ସ ଦେବା ପାଇଁ। ଖାଲି କବଚଟାକୁ ଯେତେ ଜଲ୍ଦି ଇମ୍ପ୍ଲିମେଣ୍ଟ କରିଦେବେ ଆଶା କରୁଛୁ, ତାହେଲେ ସମସ୍ତଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇହେବ ଆଉ ଏ ଟ୍ରେନ୍ଟା ବହୁତ ହି ସକ୍ସେସଫୁଲ୍ ହେଇପାରିବ ଆଉ ଟ୍ରେନ୍ଟା ଗୋଟେ ସେଫ୍ ବି ହେଇପାରିବ ସମସ୍ତଙ୍କ ପାଇଁ।
Bureau report, ABC Odia.